ଥରେ ଗୋଟେ ମା ଚଢ଼େଇ ରାଜମିସ୍ତ୍ରୀର କାମ କରି ତା ଘର ଚଳାଉଥିଲା। ପରିବାର କହିଲେ ସେ ଆଉ ତାର ଏକ ଛୋଟ ଛୁଆ। ବହୁଦିନ ଆଗରୁ ତା ସ୍ୱାମୀର ଦେହାନ୍ତ ପରେ ସେ ଏମିତି ଛୋଟମୋଟ କାମ କରି ଖାଇବା ଯୋଗାଡ଼ କରୁଥିଲା। ଦିନେ ସେ ପ୍ରବଳ ଖରାରେ କାମ କରୁଥିଲା। ହଠାତ୍ ତାର ମୁଣ୍ଡ ବୁଲେଇବା ଯୋଗୁଁ ସେ ତଳେ ପଡ଼ିଗଲା। ଚଢ଼େଇର ଦୁଇ ଡେଣା ଅଚଳ ହେଇଗଲା। ସେ ଆଉ କାମ କରିପାରିଲାନି। ମା ଚଢ଼େଇଟି ଅନେକ ଚିନ୍ତାରେ ପଡ଼ିଗଲା।
ହେ ଭଗବାନ, ଇଏ କ'ଣ ହେଇଗଲା? ଏବେ ମୁଁ ମୋ ଛୋଟ ଝିଅକୁ ନେଇ କେମିତି ବଞ୍ଚିବି? ମା, ତୁମେ ଏଥିପାଇଁ ଚିନ୍ତା କରନି। ଡାକ୍ତର କହିଛନ୍ତି ଆରାମ କଲେ ତୁମ ଦେହ ଠିକ୍ ହେଇଯିବ। ଘର କଥା ଜମା ବି ଭାବନି। ମୁଁ କାମ କରି ଘର ଚଳେଇ ନେବି। ନାଇଁ ରେ ମା, ତୁ ଏବେ ବହୁତ ଛୋଟ, ଏତେ ଭାରି କାମ ତୁ କରିପାରିବୁନି। ଦରକାର ହେଲେ ମୁଁ ଉପାସରେ ରହିଯିବି ପଛେ ତତେ କାମକୁ ପଠେଇ ପାରିବିନି। ମା, ତୁମେ ଯଦି ଚାହୁଁନ ମୁଁ ବାହାରେ କାମ।